ମହାନଦୀ ସୁରକ୍ଷା ନେଇ ବାମପନ୍ଥୀ ଦଳଗୁଡ଼ିକ ଗଣଧାରଣା ଦେଇଛନ୍ତି। ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସିପିଆଇ, ସିପିଆଇଏମ୍, ଏସ୍ୟୁସିଆଇ, ଏଆଇଏଫବିର କର୍ମକର୍ତ୍ତା ଧାରଣାରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ସୁରକ୍ଷା ପାଇଁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଆନ୍ଦୋଳନ କରିଆସୁଛନ୍ତି। ଏନେଇ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବାମପନ୍ଥୀ ଦଳଙ୍କର ଯୋଉ ଗଣଧାରଣା ରହିଛି, କଣ ଏକ୍ଜାକ୍ଟଲି ସେମାନଙ୍କର ଦାବି ରହିଛି ଏବଂ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଶୁଭକାନ୍ତ?
ଦେଖନ୍ତୁ ସ୍ନିଗ୍ଧା, ମହାନଦୀ ବଞ୍ଚାଅ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ବାମପନ୍ଥୀ ଦଳ। ପାଞ୍ଚଟି ବାମପନ୍ଥୀ ଦଳ ଏକାଠି ହୋଇଛନ୍ତି, ଯେମିତିକି ରହିଛନ୍ତି ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ତା ସହିତ ଏସ୍ୟୁସିଆଇ, ଏଆଇଏଫବି ରହିଛନ୍ତି। ପାଞ୍ଚଟି ସଂଗଠନ ଏକାଠି ହେଇଛନ୍ତି। ଆମ ସହିତ ଅଛନ୍ତି ବାମପନ୍ଥୀ ନେତା ଅଭୟ ସାହୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ପାଇଁ ଆଜି ଆନ୍ଦୋଳନର ପୁଣି ଆବଶ୍ୟକତା ପଡ଼ିଲା? ଏତେ ଆନ୍ଦୋଳନ ପରେ ବି ଶାସକ ଦଳ ବି ଆନ୍ଦୋଳନ କରିଛି, ବାମପନ୍ଥୀ ଦଳ କ'ଣ ପାଇଁ ଆଜି ଏକାଠି ହୋଇଛନ୍ତି?
ସମସ୍ତେ ଆନ୍ଦୋଳନ କରିଛନ୍ତି, ଏକଥା ମିଛ ନୁହଁ, କିନ୍ତୁ ମିଛ ହେଉଛି ମହାନଦୀର ଅବସ୍ଥା ସୁଧୁରି ନାହିଁ। ସତ୍ୟ ହେଉଛି, ଘଟଣା ହେଉଛି ମହାନଦୀର ଅବସ୍ଥା ସୁଧୁରି ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରିଚାଲିଛି ଛତିଶଗଡ଼ ସରକାର। ସେ ଦୃଷ୍ଟିରୁ ଆଜି ଆବଶ୍ୟକତାକୁ ଦେଖିକରି ପାଞ୍ଚଟି ବାମପନ୍ଥୀ ଦଳମାନେ ଏ ଧାରଣା ଦେଇଛନ୍ତି ରାଜଧାନୀରେ ଏବଂ ଧାରଣା ଦେଇ ଛତିଶଗଡ଼ ସରକାର ସେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ନିର୍ମାଣ ବନ୍ଦ ନ କରେ ତାହେଲେ ତାଙ୍କ ସରକାର ତ ଦିଲ୍ଲୀରେ ଅଛି, ତାଙ୍କ ସରକାର ରାଜ୍ୟରେ ଅଛି ଏବଂ ଏଇଠି ଆମେ ମଧ୍ୟ ଚାହୁଁଛୁ ସମସ୍ତ ରାଜନୈତିକ ଦଳମାନେ ଏକାଠି ହେଇକରି ୟାକୁ ଗୋଟେ ଜନଗଣଙ୍କର ଆନ୍ଦୋଳନରେ ପରିଣତ କରିବା ଦରକାର ଏବଂ ଚାପ ସଂଘୀୟ ବ୍ୟବସ୍ଥାରେ ଯେଉଁ ଚାପ ଅଛି ସେ ଚାପ ସୃଷ୍ଟି କରିବା ଦରକାର, ଜବରଦସ୍ତ ଗଣତାନ୍ତ୍ରିକ ଆନ୍ଦୋଳନ ଗଢ଼ି ତୋଳିବା ଦରକାର, ଯାହାଫଳରେ ଛତିଶଗଡ଼ ସରକାର ବାଧ୍ୟ ହେବ। ଆଉ ନ ଉଠିଲେ ସେ ବ୍ୟାରେଜ ଆପଣ ବୁଝନ୍ତୁ ତାହେଲେ ମହାନଦୀ ମୃତପ୍ରାୟ ହେଇଯିବ। ମହାନଦୀ ମୃତପ୍ରାୟ ହେଇଗଲେ ଓଡ଼ିଶାର କୃଷି ଅର୍ଥନୀତି ଧ୍ୱଂସ ହେଇଯିବ। ସେ ଦୃଷ୍ଟିରୁ ଆଜି ପରିସ୍ଥିତିର ଡାକରାରେ ଆମେ ଉଠିଛୁ।
ତେଣୁ ପୂର୍ବରୁ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ରାଜ୍ୟ ସାରା ସଚେତନତା ହୋଇଛି, ଆନ୍ଦୋଳନ ହୋଇଛି, କଂଗ୍ରେସ ପକ୍ଷରୁ ମଧ୍ୟ କରାଯାଇଛି, କିନ୍ତୁ ଆପଣଙ୍କ ତରଫରୁ କରାଯାଉଛି। ଏଯାଏଁ କାହିଁକି ଛତିଶଗଡ଼ ସରକାର ବନ୍ଦ କରିନାହାନ୍ତି ନିର୍ମାଣ କାର୍ଯ୍ୟ? କେମିତି ବନ୍ଦ କରାଯାଇ ପାରିବ ତାକୁ?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଏକଥା ଭାରି ସ୍ପଷ୍ଟ ଭାବରେ କହିଥିଲୁ। ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଆମେ କହିଥିଲୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁ ଦଳକୁ ଡାକି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଅନ୍ତୁ ଏବଂ ମହାନଦୀର ସୁରକ୍ଷାର ଯେଉଁ ଆନ୍ଦୋଳନ ତାର ନେତୃତ୍ୱ ନିଅନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିପାରିଲେ ନାହିଁ, ଦଳୀୟ ଭିତରେ କଲେ ଏବଂ ଦଳୀୟ ଭିତରେ କରିବା ଫଳରେ ପରିଣତି ଯାହା ହେଇଛି ତାହା ହେଇଛି। ପରିଣତି ହେଇଛି, ଆନ୍ଦୋଳନ ଚାଲିଛି, କିନ୍ତୁ ମହାନଦୀର ଅବସ୍ଥା ଯେଉଁଠି ସେଇଠି। ସେ ଦୃଷ୍ଟିରୁ ଆଜି ମଧ୍ୟ ସବୁ ରାଜନୈତିକ ଦଳର ସହମତିରେ ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ତିଆରି ହେବା ଦରକାର।
ଆପଣଙ୍କ ଆନ୍ଦୋଳନ କୋଉ ଯାଏଁ ଚାଲିବ?
ଶୁଣନ୍ତୁ, ଆମେ ଆନ୍ଦୋଳନ କରୁଛୁ ଓଡ଼ିଶାରେ ଗୋଟେ ବାୟୁମଣ୍ଡଳ ତିଆରି କରିବା ପାଇଁ ଯେ ମହାନଦୀ ସମସ୍ୟାରୁ କେହି ଦଳ ରାଜନୀତିକ ଫାଇଦା ନେଇକରି ଆନ୍ଦୋଳନ ନ କରୁ, ରାଜନୀତିକ ଫାଇଦା ପାଇଁ। ମହାନଦୀ ଯେହେତୁ ଓଡ଼ିଶାର ବଡ଼ ନଦୀ, ଓଡ଼ିଶାର କୃଷି ଅର୍ଥନୀତି ପାଇଁ ଏହାର ବ୍ୟାପକ ଅବଦାନ ରହିଛି। ତେଣୁ ମହାନଦୀର ଅସଲ ସୁରକ୍ଷା ପାଇଁ ଅସଲ ଆନ୍ଦୋଳନ ହେବା ଦରକାର, ସମସ୍ତେ ଏକାଠି ହେଇ ଆନ୍ଦୋଳନ କରିବା ଦରକାର।
ଦେଖନ୍ତୁ ସ୍ନିଗ୍ଧା, ଯାହାକି କୁହାଯାଉଛି ଗୋଟେ ଚାପ ସୃଷ୍ଟି କରାଯାଉ, ଯେମିତିକି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉ, ଯାହାଫଳରେ ଛତିଶଗଡ଼ ସରକାର ଉପରେ ବି ମଧ୍ୟ ଚାପ ପଡ଼ିବ।
ତେବେ ଶୁଭକାନ୍ତ, ମହାନଦୀକୁ ନେଇକି ଅନେକ ଆନ୍ଦୋଳନ ମଧ୍ୟ ଆଗରୁ ଦେଖିବାକୁ ମିଳିଛି।
ଯେମିତିକି
ମହାନଦୀ ସୁରକ୍ଷା ଅଭିଯାନ ହଉ କି ମହାନଦୀର ଯୋଉ ଟ୍ରିବ୍ୟୁନାଲ ଗଠନ କରାଗଲା ସେଇଟା ହଉ କି ସର୍ବଦଳୀୟ ବୈଠକ ହେଉ, ବର୍ତ୍ତମାନ ଯୋଉ ବାମପନ୍ଥୀ ମାନେ ଯୋଉ ଗଣଧାରଣା ଦେଇଛନ୍ତି, ମହାନଦୀ ସୁରକ୍ଷା ପାଇଁ ଯୋଉ ଆନ୍ଦୋଳନ କରୁଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି, ଏହି ଗଣଧାରଣା ମହାନଦୀର ଯୋଉ ମହାଲଢେଇ ରହିଛି ସେ ମହାଲଢେଇ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ପାରିବ କି ଶୁଭକାନ୍ତ?
ଦେଖନ୍ତୁ, ଯାହା ସୂଚନା ଦଉଥିଲେ ବାମପନ୍ଥୀ ନେତା, ଯାହା ସୂଚନା ଦଉଥିଲେ, ଚାପ ସୃଷ୍ଟି କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଯେମିତିକି ଆନ୍ଦୋଳନକୁ ରାଜନୈତିକ ରୂପ ନ ଦିଆଯାଉ, ରାଜନୀତି କରା ନଯାଉ ଆନ୍ଦୋଳନକୁ ନେଇକି, ଆନ୍ଦୋଳନ ପାଇଁ ଯେମିତି ଗୋଟେ ଚାପ ସୃଷ୍ଟି କରାଯିବ, ସେ ଚାପ ଯେମିତି ସରକାରଙ୍କ ଉପରେ ପଡ଼ିବ ଆଉ ଯେମିତି କାମ ବନ୍ଦ କରିବାକୁ ବାଧ୍ୟ ହେବେ। ଉପର ମୁଣ୍ଡରେ ବ୍ୟାରେଜ କାମ ବନ୍ଦ ହେଲେ ମହାନଦୀକୁ ତଳକୁ ପାଣି ଆସିବ, ନହେଲେ ମହାନଦୀ ଯୋଗୁଁ ପୁରା ଜୀବନ ଜୀବିକା ବିପନ୍ନ ହେବ ହୋଇସାରିଲାଣି। କିନ୍ତୁ କେବେ ଛଡ଼ାଯିବ ପାଣି ତାକୁ ନେଇକି ବର୍ତ୍ତମାନ ଅପେକ୍ଷା ରହିଛି। କାହିଁକି ଯେ ଯେଉଁ ପର୍ଯ୍ୟନ୍ତ ଛଡ଼ାଯାଇନି, ବ୍ୟାରେଜ କାମ ବନ୍ଦ କରାଯାଇନି, ଆଉ ଯେଉଁ ପର୍ଯ୍ୟନ୍ତ ପାଣି ଛଡ଼ାଯାଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବାମପନ୍ଥୀ ଦଳ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ବାମପନ୍ଥୀମାନଙ୍କର ଗଣଧାରଣା ଜାରି ରହିଛି। ମହାନଦୀକୁ ସୁରକ୍ଷା କରିବା ପାଇଁ ଅନେକ ଆନ୍ଦୋଳନ କରାଯାଇଛି। ଆଗରୁ ମହାନଦୀ ସୁରକ୍ଷା ଅଭିଯାନ ମଧ୍ୟ କରାଯାଇଛି। ଟ୍ରିବ୍ୟୁନାଲ ଗଠନ କରାଗଲା। ମହାନଦୀର ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ ଟ୍ରିବ୍ୟୁନାଲ ଗଠନ କରାଗଲା ଏବଂ ସର୍ବଦଳୀୟ ବୈଠକ ମଧ୍ୟ ବସିଛି। କିନ୍ତୁ କୋଉଠି ନା କୋଉଠି ସମସ୍ୟା ରହିଯାଉଛି, ଯୋଉଥିପାଇଁ ନେଇକି ମହାନଦୀର ମହାଲଢ଼େଇର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି, ସମସ୍ୟାରୁ ବର୍ତ୍ତମାନ ଆମେ ବାହାରି ପାରୁନି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ, ଯେ ଆମକୁ ରାଜଭବନ ସମ୍ମୁଖରୁ ସିଧା ସରଳ ସିଧା ପ୍ରସାରଣ ସିଧା ଖବର ଦେଉଥିଲେ।